ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ଏ ଭିଡ଼ିଓଟି ଦେଖୁଛନ୍ତି ମାନେ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ବର୍ତ୍ତମାନ କି OCS exam ପାଇଁ ସିରିୟସନେସ୍ ପଳେଇ ଆସିଛି। ଆପଣ ବି ନିଜକୁ ମାନିଲେଣି ଯେ ନାଇଁ, 7 ଜୁନରେ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଠି ମୋତେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ କାହିଁ ଭାବୁଛନ୍ତି ଯେ ଆପଣ କିଛି ବି ପଢ଼ିନାହାନ୍ତି? ତ ମୁଁ କହିବି, ନିଶ୍ଚୟ ରୂପେ ଆପଣ ପଢ଼ିଛନ୍ତି, ହେଲା। ଦେଖିଲେ, ହଁ, ହୁଏତ ଆପଣ ଲାଗୁଛି ଆପଣ ପଢ଼ିନାହାନ୍ତି, ଆପଣ ଭୁଲି ଯାଇଛନ୍ତି, ହେଲା, ମନେ ରଖିବେ। ତଥାପି ଯେହେତୁ ଆପଣ ମୋ ଉପରେ ଭରସା କରି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ରୂପେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଯଦି ବି ଆପଣଙ୍କର ପଢ଼ାପଢ଼ି ହେଇନି, ତ ଆପଣ କେମିତି କ'ଣ ପଢ଼ିବେ, କ'ଣ କଲେ ଭଲ ହେବ? ଦେଖନ୍ତୁ, ଟାଇମ୍ ଆମ ପାଖରେ କମ୍ ରହିଛି। ତେଣୁ ମୁଁ ତ ଆଗରୁ ବହୁତ ସାରା ଆପଣଙ୍କୁ ଦେଖନ୍ତୁ ଇଏ ଷ୍ଟ୍ରାଟେଜି ଭିଡ଼ିଓ ସବୁ ତ କରିଛି। 3 ମାସ ଷ୍ଟ୍ରାଟେଜି ଭିଡ଼ିଓ କରିଥିଲି, କ'ଣ କ'ଣ ବହି, କେଉଁ ବହିରୁ କ'ଣ ପଢ଼ିବେ, ତା ପାଇଁ ବି ଗୋଟେ ଭିଡ଼ିଓ କରିଥିଲି, ଆପଣ ଦେଖିନେବେ, ହେଲା। ବାସ୍ ଏତିକି ପଢ଼ିଦେଲେ ହେଇଯିବ। ଆପଣ ଦେଖିବେ, ଆପଣ ବହୁତ ଭଲ ପାଇବା ଥିଲା। ଅଲରେଡ଼ି 7000 ଅଧିକ ପିଲା ଆପଣ ଦେଖିଛନ୍ତି, ଆପଣ ଯାଇକି ବି ତାକୁ ଚେକ୍ କରିପାରିବେ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଏଇଟା ଯେଉଁ କି 2 ମାସ ରହିଲା, କିଛି ବି ସରିନି, କ'ଣ କରିବି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଯାହା ଏକ୍ସପିରିଏନ୍ସ ରହିଛି, ସେଇଠୁ କିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଚାପ୍ଟର କହିବି ସବଜେକ୍ଟ ୱାଇଜ୍, ହେଲା। ଦେଖିଲେ, ମୁଁ କହିବି ଯଦି ଆପଣ ପଢ଼ିନାହାନ୍ତି, ଜମାରୁ ହତୋତ୍ସାହ ହେବା ଦରକାର ନାହିଁ। ଆପଣ ଏଇସବୁ ଚାପ୍ଟରକୁ ଫୋକସ୍ କରି ଯାଆନ୍ତୁ। ଏବେ ଯେଉଁ 2 ମାସ ରହିଲା, ହେଲା, କନଫିଡେନ୍ସ ରଖନ୍ତୁ, 2 ମାସ ବି ପ୍ରିଲିମ୍ କ୍ରାକ୍ କରିବା ପାଇଁ ସଫିସିଏଣ୍ଟ ସମୟ ଫ୍ରେଣ୍ଡସ୍। ହଁ, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆଉ ଆପଣ ବି ଏଇଟା ମାନି ନିଅନ୍ତୁ, ମୁଁ ଯଦି ମୋର ଏକ୍ସପିରିଏନ୍ସରୁ କହିବି, ପିଲାମାନେ ଅଧିକାଂଶ ସେ ମାସେ 2 ମାସରେ ହିଁ ପଢ଼ନ୍ତି OCS ପାଇଁ। ଆଗରୁ ତ ପଢ଼ାନ୍ତି ଯେଉଁମାନେ, କିନ୍ତୁ ପଢ଼ିଲେ ସେ ମାନେ ସିରିୟସ୍ ହିଁ ପଢ଼ନ୍ତିନି। ଯେହେତୁ ଆପଣ ଅଲରେଡ଼ି ଭିଡ଼ିଓ ଦେଖୁଛନ୍ତି, ମାନେ ସିରିୟସ୍ ମୁଡ଼ ଅଛନ୍ତି, ତ ମୁଁ କହିବି ଦେଖନ୍ତୁ, ଏଇ ଟପିକ୍ ଗୁଡ଼ାକ ଆପଣ ଫୋକସ୍ କରିକି ଯାଆନ୍ତୁ। ତ ମୁଁ ଆପଣ ଦେଖନ୍ତୁ, ଆମର ଯଦି ସିଲାବସ୍ ଦେଖିବା, ସିଲାବସ୍ ଦେଖିଲେ ଆମର କ'ଣ ପଳେଇ ଆସିବ ନା, ଏଇଠି ଆପଣଙ୍କର ଆମକୁ current affairs, art and culture, economy, geography, Odisha, modern history, polity, environment, ଏସବୁଗୁଡ଼ା ଆମର ସିଲାବସ୍ରେ ହେଇଛି ପ୍ରିଲିମ୍ସ ପାଇଁ, ଯାହାକୁ ଆମେ ପଢ଼ିବା ବହୁତ ଜରୁରୀ, ହେଲା। ଦେଖିଲେ, ତ ଏ ଭିତରୁ ମୁଁ କହିବି ଆପଣଙ୍କୁ ବର୍ତ୍ତମାନ କି ଯେଉଁ ଯେହେତୁ ଆପଣ କମ୍ ସମୟ ରହିଛି, ଏ ଭିତରୁ ଅଧିକ ଆପଣ ଇମ୍ପୋର୍ଟାନ୍ସ ଦେବେ ଯଦି ଆମେ କହିବା, ତ ଗୋଲ୍ଡେନ୍ ଇକ୍ୱେସନ୍ କ'ଣ ହେବ ନା ଆପଣଙ୍କର ଏଇଠି ମୁଁ ନିଶ୍ଚୟ କହିବି ଆପଣମାନେ ଅଧିକ ଇମ୍ପୋର୍ଟାନ୍ସ ତ ଫାର୍ଷ୍ଟରେ ପଲିଟିକି ଦିଅନ୍ତୁ, ହେଲା। ପଲିଟି ଫାର୍ଷ୍ଟରେ ରଖନ୍ତୁ। ସେକେଣ୍ଡରେ ଆପଣ ରଖନ୍ତୁ geography and environment, geography and environment ରଖନ୍ତୁ, ହେଲା। ଦେଖିଲେ, ଥାର୍ଡ଼ରେ ମୁଁ କହିବି ନିଶ୍ଚୟ ରୂପେ ଆପଣମାନେ ଥାର୍ଡ଼ ରଖନ୍ତୁ ଆପଣଙ୍କର ଓଡ଼ିଶା, ହେଲା, ଓଡ଼ିଶା ଜିକେ ରଖନ୍ତୁ, ହେଲା। ଓଡ଼ିଶା ଜିକେ ଧୀରେ ଧୀରେ ଏବେ ଦେଖିଲେ ଆପଣ ଓଡ଼ିଶା ଜିକେରୁ ଟିକେ କୋଶ୍ଚିନ୍ ଆପଣ ଆସୁଛି, ଆପଣ ଦେଖୁଥିବେ ଧୀରେ ଧୀରେ ଆପଣ ଓଡ଼ିଶା ଜୋଗ୍ରାଫି ହେଇଗଲା, ଆପଣଙ୍କର ଓଡ଼ିଶା ପଲିଟି ହେଇଗଲା, ହିଷ୍ଟ୍ରି ହେଇଗଲା, ଟିକେ ଟିକେ କୋଶ୍ଚିନ୍ ଆସୁଛି। ତେଣୁ ଓଡ଼ିଶା ଜିକେକୁ ଆପଣ ରଖନ୍ତୁ। ଦେନ୍ ଆପଣଙ୍କର ଯଦି କହିବି ଅଲଗା ସବୁ ଯାକ ଇମ୍ପୋର୍ଟାଣ୍ଟ, କିନ୍ତୁ ମେନଲି ଆପଣ ହଁ ଯଦି ଆପଣ ହିଷ୍ଟ୍ରି ପାର୍ଟ କହିବା, ହିଷ୍ଟ୍ରି ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି ରଖନ୍ତୁ, ହେଲା। ମଡ଼ର୍ଣ୍ଣ ହିଷ୍ଟ୍ରି ନେଇକି ଯାଆନ୍ତୁ। ତା ସହିତ ଅଲଗା ବି ଆପଣ ଇମ୍ପୋର୍ଟାନ୍ସ ରହିବ ନିଶ୍ଚୟ ରୂପେ। ଆପଣଙ୍କର କରେଣ୍ଟ ଆଫେୟାର ବି ଆପଣ ପଢ଼ିବେ, ଇକୋନୋମି ବି ପଢ଼ିବେ, ସବୁଗୁଡ଼ା ପଢ଼ିବେ। କିନ୍ତୁ ମେନଲି କାହିଁକିନା ପଲିଟିରୁ ଆପଣ ପାଖାପାଖି ଏ ଯେଉଁ 200 ମାର୍କରୁ ପାଖାପାଖି ଆପଣଙ୍କର 40ରୁ 50 ମାର୍କ ପର୍ଯ୍ୟନ୍ତ ପଲିଟିର ୱେଟେଜ୍ ରହିଛି। ଜୋଗ୍ରାଫି ଏନଭାୟରମେଣ୍ଟ ଦେଖିଲେ ଆପଣଙ୍କର ବି ସେ 40ରୁ 50 ମାର୍କର ୱେଟେଜ୍ ରହିଛି। ଏ ଦୁଇଟା ଦେଖିଲେ ଆପଣ ପାଖାପାଖି 100 ମାର୍କର ୱେଟେଜ୍, 50% ୱେଟେଜ୍ ରହୁଛି। ହେଲେ ତା ସହିତ ଆପଣ ଓଡ଼ିଶା ଜିକେ ବି ଧୀରେ ଧୀରେ ଆପଣଙ୍କର କୋଶ୍ଚିନ୍ ବଢ଼ିଆ ଲାଗିଛି। ଦେନ୍ ମଡ଼ର୍ଣ୍ଣ ହିଷ୍ଟ୍ରି ଯଦି ଆପଣ ଚାହିଁବେ, ଆପଣ ମେଡିଭାଲ ଆଉ ଆପଣଙ୍କର ଯଦି ମୁଁ କହିବି ଯେଉଁ ancient history you may skip, but modern history ଆପଣ ସ୍କିପ୍ କରିଯିବେନି, କାରଣ ସେଇଠୁ ଆମେ କୋଶ୍ଚିନ୍ ପାଉଛନ୍ତି ନା, 10ରୁ 12ଟା କୋଶ୍ଚିନ୍ ଆମେ ସେଇଠୁ ପାଉଛନ୍ତି। ତ ଚାଲନ୍ତୁ ଦେଖିବା ଗୋଟେ ତାହେଲେ କ'ଣ। ଅଧିକ ସମୟ ଆପଣ ନେବେନି, ଯେହେତୁ କି ଆପଣ ଏକ୍ଜାମ୍ ଆଗରେ ରହିଛି, ତ ଫଟାଫଟ କହିଦେଉଛି। ଦେଖନ୍ତୁ, ଆପଣ ପଲିଟି ସବୁଠୁ ଅଧିକ ଆପଣ ୱେଟେଜ୍ ଦିଅନ୍ତୁ ନିଶ୍ଚୟ ମୁଁ କହିବି ଆପଣଙ୍କୁ, ହେଲା। ଦେଖିଲେ ଆପଣଙ୍କର ତ ଫାଉଣ୍ଡେସନରେ ଆପଣ ଦେଖନ୍ତୁ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ, ହେଲେ ତାପରେ କି କେଉଁ କେଉଁ ସୋର୍ସରୁ କ'ଣ କ'ଣ ସବୁ ଆମର ଆସିଛି, ହେଲା। ଦେଖିଲେ ଆପଣଙ୍କର କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଠୁ ଆସିଛି, ଆପଣଙ୍କର DPSP କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଛି, ହେଲା। ଦେଖିଲେ ଆପଣ ଏଇସବୁ ଗୁଡ଼ା ଟିକେ ଦେଖିବେ। ପ୍ରିଆମ୍ବଲ୍ ହେଇଗଲା, ତ ପ୍ରିଆମ୍ବଲ୍ ଦେଖିଲେ ଆପଣ ଯେଉଁ କନଷ୍ଟିଚୁଆଲ ଫୋକସ୍ଟି ରଖିବେ। ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଡ୍ୟୁଟିସ୍, ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ ଡ୍ୟୁଟି ସବୁଠୁ ଅଧିକ ପ୍ରାୟୋରିଟି ଦେଇକି ଆପଣ ପଢ଼ିବେ। ଦେଖି ଜେନେରାଲି ଦେଖିବାକୁ ଗଲେ ବର୍ତ୍ତମାନ ସିଚୁଏସନ୍ରେ ହେଲେ DPSPରୁ ବି ଆପଣ କୋଶ୍ଚିନ୍ ଆସୁଛି। DPSP ଏ ଟପିକ୍ ଗୁଡ଼ାକ ଆପଣ ଏଇ ପାଠ ଦେଖିବେ ଫାଉଣ୍ଡେସନରେ। ଦେନ୍ ଆପଣଙ୍କର ଯଦି ଆମେ ଦେଖିବା ସିଷ୍ଟମ୍ ପାର୍ଟରେ ଆପଣ ଫେଡରାଲିଜିମ୍ ହେଇଗଲା, ଫେଡରାଲିଜିମ୍, ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନ୍ ଗୁଡ଼ା ଦେଖିଥିବେ, କେଉଁ କେଉଁ ଆର୍ଟିକଲ ଆ ସହିତ ରିଲେଟେଡ଼ ରହିଛି ଆପଣଙ୍କର, ହେଲା। ଦେଖିଲେ ଆପଣଙ୍କର ତାକୁ ଦେଖିଥିବେ, ଏଇଠି ପଳେଇ ଆସିବ ଆପଣଙ୍କର। ଦେନ୍ ଆପଣ ଯଦି ଦେଖିବା ଏଇଠି ଆପଣଙ୍କର କହିବି ଆପଣ ଯେଉଁ କନଷ୍ଟିଟ୍ୟୁସନାଲ ବଡି ଗୁଡ଼ାକ, specially Election Commission of India ହେଇଗଲା, ଫାଇନାନ୍ସ କମିଶନ ହେଲା, କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ, ଆ ଉପରେ ବି ଆପଣ କୋଶ୍ଚିନ୍ ଆସୁଛି। ଦେନ୍ ଆପଣଙ୍କର ଯଦି ଆମେ ଦେଖିବା ଏଠି ଏକ୍ଜିକ୍ୟୁଟିଭ୍ ଭିତରେ ଆପଣ ପ୍ରେସିଡେଣ୍ଟଙ୍କ ବିଷୟରେ, ପ୍ରେସିଡେଣ୍ଟଙ୍କ ପାୱାର କ'ଣ କ'ଣ ରହିଛି, ଭିଟୋ ପାୱାର ହେଲା ଯାହା ତାକୁ ଦେଖିବେ। ଚିଫ୍ ମିନିଷ୍ଟର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଲା, ଚିଫ୍ ମିନିଷ୍ଟର ହେଇଗଲା, କାଉନସିଲ୍ ଅଫ୍ ମିନିଷ୍ଟର୍ସ, ଗଭର୍ଣ୍ଣର୍ସ ହେଲା। ଦେଖିଲେ ଆପଣଙ୍କର ଆପଏଣ୍ଟମେଣ୍ଟ ପ୍ରୋସେସ୍ କ'ଣ ଅଛି, ଇଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ୟାକୁ ଟିକେ ଦେଖିନେବେ।
ଦେନ୍ ଆପଣ ଲେଜିସ୍ଲେଚରରେ ପାର୍ଲିଆମେଣ୍ଟ ଆଉ ଷ୍ଟେଟ୍ ଲେଜିସ୍ଲେଚର, ପାର୍ଲିଆମେଣ୍ଟ କ'ଣ କ'ଣ ପ୍ରୋଭିଜନ୍ ରହିଛି, କେମିତି ସବୁ ବିଲ୍ ଗୁଡ଼ା ପାସ୍ ହେଉଛି ଆପଣଙ୍କର ହେଲା ଦେଖିଲେ, ଲୋକସଭାରେ କେଉଁ କେଉଁ ବିଲ୍ ଆଗତ ହେଇପାରିବ, ରାଜ୍ୟସଭାରେ କ'ଣ କ'ଣ ବିଲ୍ ଆଗତ ହେଇପାରିବ ହେଲା ଦେଖିଲେ, ଫାଇନାନ୍ସ ବିଲ୍ ମନି ବିଲ୍ ଭିତରେ ଡିଫରେନ୍ସ କ'ଣ ଅଛି ହେଲା, ମନି ବିଲ୍ ଉପରେ ସ୍ପିକରଙ୍କର ପାୱାର କ'ଣ ଅଛି, ଆକୁ ଟିକେ ଆପଣ ଧ୍ୟାନ ଦେବେ ହେଲା ଦେଖିଲେ। ଦେନ୍ ଜୁଡ଼ିସିଆରୀ ଦେଖିଲେ ଆପଣଙ୍କର ସୁପ୍ରିମକୋର୍ଟ ଓ ହାଇକୋର୍ଟ, ଆକୁ ଟିକେ ଆପଣ ଭଲ ଦେଖିଥିବେ ହେଲା। ସୁପ୍ରିମକୋର୍ଟ କ'ଣ କ'ଣ ଆର୍ଟିକଲ ରହିଛି, ସୁପ୍ରିମକୋର୍ଟ ଜଜ୍ଙ୍କର ମାନେ ଆପଣ ଆପଏଣ୍ଟମେଣ୍ଟ ପ୍ରୋସେସ୍ ହେଲା, ଇମ୍ପିଚମେଣ୍ଟ ପ୍ରୋସେସ୍ କ'ଣ କ'ଣ ରହିଛି, ହାଇକୋର୍ଟର କ'ଣ ରହିଛି ହେଲା, ଏସବୁ ଜିନିଷରେ ଆପଣ ଟିକେ ଭଲ ଫୋକସ୍ କରିବେ। ଦେନ୍ ଆପଣଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ ଦେଖିଲେ ଆପଣ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍, ସ୍ପେଶାଲି ଆପଣ 73rd constitution amendment ହେଇଗଲା, 74 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଗଲା, କ'ଣ କ'ଣ ପାୱାର ହେଇଛି ଆପଣ ଦେଖିଲେ ହେଲା, କେଉଁ କେଉଁ ସବଜେକ୍ଟ ଗୁଡ଼ା ଆଡ଼୍ ହେଇଛି, ଏସବୁ ଜିନିଷ ଉପରେ ଆପଣଙ୍କର ପଲିଟିର ଏଇ ଚାପ୍ଟର ଗୁଡ଼ା ଆପଣ ଫୋକସ୍ କରିକି ଯାଆନ୍ତୁ। ଯଦି ମୁଁ କହିବି ଜୋଗ୍ରାଫି, ଦେନ୍ ଆମେ ସେକେଣ୍ଡ ପ୍ରାୟୋରିଟି ଆପଣଙ୍କୁ ରଖିବେ ହେଲେ ଦେଖିଲେ ଆପଣଙ୍କର ଏଇଠି ଯଦି ଫ୍ରେଣ୍ଡସ୍ ଦେଖିବେ ଆପଣ କ'ଣ ପଳେଇ ଆସିଲା ନା ଆପଣଙ୍କର ଫିଜିକାଲ ହେଲା, ଫିଜିକାଲ ଜୋଗ୍ରାଫି ପାର୍ଟରେ ଏର୍ଥ ଇଣ୍ଟେରିୟର, ଏର୍ଥ କ୍ୱାକ୍, ଭଲକାନୋସ୍ ହେଲା ଦେଖିଲେ ଆପଣ ରଖିବେ। ଦେନ୍ ଆପଣଙ୍କର ଜିଓମର୍ଫୋଲୋଜିରେ ଜେନେରାଲି ସବୁ ଆଇଲା ମାନେ ଲ୍ୟାଣ୍ଡଫର୍ମଟା ଆପଣ ଟିକେ ଅଧିକ ଧ୍ୟାନ ଦେବେ। ଜିଓମର୍ଫୋଲୋଜିରେ ଆପଣଙ୍କର ଫ୍ଲୁଭିଆଲ ଲ୍ୟାଣ୍ଡଫର୍ମ, ନଦୀ ଦ୍ୱାରା କ'ଣ କ'ଣ ଭୂମିରୂପ ସୃଷ୍ଟି ହେଉଛି, ଇରୋଜନ୍ ଦ୍ୱାରା କ'ଣ ଆପଣଙ୍କର, ଦେନ୍ ଆପଣଙ୍କର ଡିପୋଜିସନ୍ ଦ୍ୱାରା କ'ଣ, ୱିଣ୍ଡ ଦ୍ୱାରା କ'ଣ କ'ଣ, ଗ୍ଲାସିୟର ଦ୍ୱାରା କ'ଣ, ଏଇସବୁ ଗୁଡ଼ା ଆପଣ ଟିକେ ଦେଖିଯିବେ। କ୍ଲାଇମେଟୋଲୋଜିରେ ଆପଣ atmospheric circulation, jet stream, cyclones ହେଲା ଏପଟେ ଆସୁଛି, ଲାନିନା ଇମ୍ପାକ୍ଟ ସରିଲା, ଏଲିନୋ ଆପଣ ଆସିବାକୁ ଯାଉଛି, ଲାନିନା କ'ଣ, ଏଲିନୋ କ'ଣ, ଏଗୁଡ଼ା ଆମର ମନସୁନ୍ କେମିତି ପ୍ରଭାବିତ କରନ୍ତି ହେଲେ ଆପରେ ଆପଣ ଟିକେ ଦେଖିବେ। ଦେଖିଲେ ଆମକୁ ସାଇକେଲଟା ବି ଆପଣ ଦେଖିଥିବେ ଟିକେ। ଓସନୋଗ୍ରାଫିରେ ଆପଣଙ୍କର ଓସିନ୍ କରେଣ୍ଟସ୍ ହେଇଗଲା, ଏଲିନୋ ଲାନିନା ରହିଲା ନା, ଏମାନଙ୍କ ଇମ୍ପାକ୍ଟଟାକୁ ଦେଖିବେ। ବାୟୋଜିଓଗ୍ରାଫିରେ natural vegetation of the world, special ସମୟ ଆପଣ ପଚାରିବେ କେଉଁ ଭେଜିଟେସନ୍, କେଉଁ ଟାଇପ୍ର ସ୍ପେସିସ୍ ଗୁଡ଼ା ଆମେ ପାଇବା, ତୁନ୍ଦ୍ରା ଭେଜିଟେସନ୍ ଉପରେ ଆଗରୁ ପଚାରିଛି ହେଲା। ତାପରେ ଆପଣ ଦେଖିଲେ ଯେଉଁ ଗ୍ରାସ୍ ଲ୍ୟାଣ୍ଡ ଗୁଡ଼ା, ତୃଣଭୂମି ଗୁଡ଼ା ଏଠି ଦେଖିଦେଇଥିବେ। ଯଦି ଆପଣ ସାଭାନା ଗ୍ରାସ୍ ଲ୍ୟାଣ୍ଡ ହେଇଗଲା, ସାଭାନା ଗ୍ରାସ୍ ଲ୍ୟାଣ୍ଡ ହେଇଗଲା, ଲାନୋସ୍ କାମ୍ପୋସ୍ ହେଇଗଲା, ଆପଣଙ୍କର steppe type of grass land ଗୁଡ଼ା, ଯେଉଁ ଟେମ୍ପରେଟ୍ ଗ୍ରାସ୍ ଲ୍ୟାଣ୍ଡ ଷ୍ଟେପି ହେଲା, ପ୍ରେରିସ୍ ହେଲା, ପାମ୍ପାସ୍ ହେଇଗଲା ହେଲା, ଏଇସବୁଗୁଡ଼ା ଭେଲ୍ ହେଇଗଲା, ଏସବୁଗୁଡ଼ା ଉପରେ ଆପଣ ଟିକେ ଦେଖି ଯାଇଥିବେ ଯଦି ଆମେ ଦେଖିବା ଏଠି ଫିଜିକାଲ ଜୋଗ୍ରାଫି ପାର୍ଟରେ। ଦେନ୍ ଇଣ୍ଡିଆ ଯଦି ଆମେ ଦେଖିବା, ଆକୁ ମୁଁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ବି ଆପଣଙ୍କୁ ଦେବି, କାହିଁକିନା ବାରମ୍ବାର ଆମେ ଗୋଟେ ଫିଜିଓଗ୍ରାଫି ଡିଭିଜନ ସବୁ ଇଣ୍ଡିଆ, ଏଇଠି ତ ଆମେ 100% କୋଶ୍ଚିନ୍ ପାଇବାଟା ହିଁ ପାଉଛନ୍ତି। ଫିଜିଓଗ୍ରାଫିରେ ମାଉଣ୍ଟେନ୍ସ ହେଇଗଲା, ପିକ୍ ଗୁଡ଼ା ହେଇଗଲା, ପାସେସ୍ ଗୁଡ଼ା ହେଇଗଲା ଆପଣଙ୍କର ହେଲା ଦେଖିଲେ କେଉଁ ପାସେସ୍ କେଉଁ ଷ୍ଟେଟ୍ ରହିବ, କେଉଁ ମାଉଣ୍ଟେନ୍ ରେଞ୍ଜର ରହିବ। ଦେନ୍ ଆପଣ ଆଇଲ୍ୟାଣ୍ଡ ବିଷୟରେ ଆପଣ କୋଶ୍ଚିନ୍ ଆସୁଛି, ତାକୁ ଟିକେ ଆପଣ ଭଲ ଧ୍ୟାନ ରଖିଥିବେ। ଦେନ୍ ମନସୁନ୍ ମେକାନିଜିମ୍ ଭେରିଏବିଲିଟି ଉପରେ କୋଶ୍ଚିନ୍ ଆସୁଛି ବର୍ତ୍ତମାନ ଦେଖୁଥିବେ ଆପଣ ଫ୍ରିକ୍ୱେଣ୍ଟଲି, ବର୍ତ୍ତମାନ ରିସେଣ୍ଟ ଟ୍ରେଣ୍ଡରେ ଉପରେ କୋଶ୍ଚିନ୍ ଆସୁଛି, କ'ଣ କ'ଣ ମେକାନିଜମ୍ ମାନେ ମନସୁନ୍ ମେକାନିଜିମ୍ ଉପରେ କ'ଣ କ'ଣ ଗୁଡ଼ା ଇମ୍ପାକ୍ଟ ପକାଏ, କେମିତି ରହେ ମନସୁନ୍ ଭେରିଏସନ୍ କ'ଣ ଆପଣ ଦେଖିବେ। ଦେନ୍ ଆପଣଙ୍କର ରିଭର୍ସ ହେଲା, ଡ୍ରେନେଜ୍ ସିଷ୍ଟମ୍ ଉପରେ ଆପଣ Himalayan rivers, peninsula rivers differences କ'ଣ ଅଛି, ଆଣ୍ଟିସିଡେଣ୍ଟ ରିଭର କାହାକୁ କହିବା ହେଲା ଦେଖିଲେ, କେଉଁ କେଉଁ ରିଭର ଆଣ୍ଟିସିଡେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଆକୁ ଟିକେ ଡ୍ରେନେଜ୍ ସିଷ୍ଟମ୍ ଉପରେ ଆପଣ ଦେଖିଥିବେ ହେଲା, ଡ୍ରେନେଜ୍ ପାଟର୍ନ, ଡ୍ରେନେଜ୍ ସିଷ୍ଟମ୍ ଆଉ ସବୁ ନଦୀ ଗୁଡ଼ାକ। ଦେନ୍ ସଏଲ୍ ଆଗ୍ରିକଲଚର ପାଟର୍ନ ଉପରେ ଆପଣ ଦେଖିବେ, ଆଗ୍ରିକଲଚର ରିଭଲ୍ୟୁସନ୍ ଗୁଡ଼ା ଦେଖିବେ, ସଏଲ୍ ଟାଇପ୍ ଉପରେ ଦେଖିବେ, କେଉଁ ସଏଲ୍ କେଉଁଥିପାଇଁ ଫେମସ୍, ସ୍ପେଶାଲି ଆପଣ ଦେଖିଲେ ବ୍ଲାକ୍ ସଏଲ୍ ହେଇଗଲା, ଲାଟରାଇଟ୍ ସଏଲ୍ ହେଇଗଲା, ଦେନ୍ ଆଲୁଭିଆଲ ସଏଲ୍, ଆକୁ ଟିକେ ଅଧିକ ଏମ୍ଫାସିସ୍ ଦେଇକି ଆପଣ ଦେଖିଥିବେ। ଦେନ୍ ଆପଣଙ୍କର ମିନେରାଲ୍ସ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ଟ୍ରାନ୍ସପୋର୍ଟ, ଏଇ ବି ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ମିନେରାଲ୍ସ ଉପରେ ଆପଣ କୋଶ୍ଚିନ୍ ବାରମ୍ବାର ଆସୁଛି, ତେଣୁ ମିନେରାଲ୍ସ ହେଇଗଲା, ଇଣ୍ଡଷ୍ଟ୍ରିଜ୍ ହେଇଗଲା, ଆପଣଙ୍କର ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍, ତାକୁ ବି ଦେଖିଥିବେ। ଡିଜାଷ୍ଟର ଯଦି ଆମେ ଦେଖିବା, ଏଠି ଫ୍ଲଡ୍ସ, ଡ୍ରାଉଟ୍ସ ହେଲା ଥିଲେ ଏତେ ପ୍ରାୟୋରିଟି ନାହିଁ, ତଥାପି ଟିକେ ଆପଣ ଦେଖିଥିବେ ହେଲା ଦେଖିଲେ ଆପଣଙ୍କର। ଦେନ୍ ମୁଁ ଆପଣଙ୍କୁ କହିବି ଏନଭାରମେଣ୍ଟରେ ଆମେ ଦେଖିବା, ଯଦି ଆମେ କହିବା ଏନଭାରମେଣ୍ଟ ଟପିକ୍ ବି ଧୀରେ ଧୀରେ ଗ୍ରାଜୁଆଲି ଏସବୁ ଆପଣ କ'ଣ ନା ଆପଣଙ୍କର ଅଧିକରୁ ଅଧିକ ଆର କ'ଣ ନା ହେଉଛି ନା ଆପଣ ପୋଟେନ୍ସିଆଲି ବଢ଼ି ବଢ଼ି ଯାଉଛି, ୱେଟେଜ୍ ବଢ଼ି ବଢ଼ି ଯାଉଛି, ଆପଣ ଦେଖୁଥିବେ ସବୁ ଏକ୍ଜାମ୍ ମାନଙ୍କ ଭିତରେ। ତେଣୁକରି ଏନଭାରମେଣ୍ଟ ଦେଖନ୍ତୁ, ମୁଁ କହିବି କୋର୍ ଇକୋଲୋଜି ପାର୍ଟରେ ଆପଣ ଇକୋସିଷ୍ଟମ୍ ପରିସଂସ୍ଥାନ କ'ଣ, ବାୟୋଡାଇଭର୍ସିଟି କ'ଣ ହେଲେ, alpha beta gamma diversity, genetic diversity, species diversity ହେଲା ଦେଖିଲେ, ଇକୋସିଷ୍ଟମ୍ ଡାଇଭର୍ସିଟି ଆକୁ ଟିକେ ଆପଣ ଦେଖିଥିବେ। ଫୁଡ୍ ଚେନ୍ ହେଇଗଲା, ଫୁଡ୍ ୱେବ୍ ହେଇଗଲା, ଏଇ ପାର୍ଟରେ ଆପଣ ଦେଖିଥିବେ। ଦେନ୍ ଇକୋଲୋଜିକାଲ ପିରାମିଡ୍ସ ହେଲା, ପିରାମିଡ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ଆପରେ ବି ଆପଣ ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ମେନଲି ଏନର୍ଜି ପିରାମିଡ୍ ହେଲା, ସେ ଆଲୁଜି ଆପଣ ଅପରେଟ୍ ରହେ କାହିଁକି, ଆପରେ ଆପଣ ଟିକେ ଦେଖି ଯାଇଥିବେ। ଦେନ୍ ଆପଣଙ୍କର କନଜରଭେସନ୍ ଆପଣ କହିବି ନ୍ୟାସନାଲ୍ ପାର୍କ ଗୁଡ଼ା ହେଲା, wild life sanctuary, biosphere reserve ହେଇଗଲା, ଏଇଟା ଆପଣଙ୍କର। ଆଉ ଯଦି ମୁଁ ଅଧିକ ଇମ୍ପୋର୍ଟାନ୍ସ ଦେବି ଆପଣଙ୍କୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଗୁଡ଼ା ଉପରେ ଆପଣ କୋଶ୍ଚିନ୍ ଆସେ ହେଲା ଦେଖିଲେ ଆପଣଙ୍କର। ଦେନ୍ ଏଇଟା ଆପଣଙ୍କର ବାୟୋଡାଇଭର୍ସିଟି ହଟସ୍ପଟ୍ ଗୁଡ଼ା ହେଲା ଦେଖିଲେ, ବାୟୋଡାଇଭର୍ସିଟି ହଟସ୍ପଟ୍ ଗୁଡ଼ା ଦେଖିବେ, ହଟସ୍ପଟ୍ ଯେଉଁ ଇଣ୍ଡିଆ ଚାରିଟା ରହିଛି ତାକୁ ଆପଣ ଦେଖି ଯାଇଥିବେ ହେଲା ଦେଖିଲେ। ରାମସାର ସାଇଟ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଲା, ରାମସାର ସାଇଟ୍ ଗୁଡ଼ା ହେଲା, ରାମସାର ସାଇଟ୍ ଗୁଡ଼ା ଦେଖିବେ ଯେ ମେନଲି ଲେଟେଷ୍ଟ ରାମସାର ସାଇଟ୍ କାହାକୁ ଡିକ୍ଲେୟାର କରାହେଇଛି ହେଲା ଦେଖିଲେ। ତାପରେ ଯେଉଁ ବି ସ୍ପେସିସ୍ ଗୁଡ଼ା ଆମର ରହିଛି, କିଛି ବି ଏକ୍ସଟିଙ୍କ୍ଟ ସ୍ପେସିସ୍ ରହିଛି, ଯେମିତି ଏସିଆଟିକ୍ ଚିତା ବିଷୟରେ ପଚରା ହେଇଥିଲା ଯେଉଁଟା ଏକ୍ସଟିଙ୍କ୍ଟ ସ୍ପେସିସ୍ ଭିତରେ ହେଲା, ତ କେଉଁଟା ଆପଣଙ୍କର ମନେକର ସପୋଜ୍ କି ଗୋଟେ କ୍ରିଟିକାଲ ଏଣ୍ଡେଞ୍ଜର ଲିଷ୍ଟ କନସର୍ନ ହେଇଯାଇଛି, କିମ୍ବା ସେଇଟା ଗୋଟେ ଭଲନରେବୁଲ୍ ଥିଲା, ସିଏ ଏଣ୍ଡେଞ୍ଜର୍ଡ ହେଇଯାଇଛି, ଏଇ ଟାଇପ୍ର ଆପଣ ସ୍ପେସିସ୍ ଗୁଡ଼ା ଷ୍ଟାଟସ୍ ବି ଆପଣ ଦେଖିଥିବେ, ଯେଉଁଟାକି ଆପଣ specially United Nations Framework Convention on Climate Change ଆଉ CBD ଏସବୁ ଗୁଡ଼ା।
କ୍ଲାଇମେଟ୍ ଚେଞ୍ଜ ବେସିକ୍ସ, ଯେଉଁ ଗ୍ଲୋବାଲ୍ ଆକ୍ସନ୍ ଗୁଡ଼ା ରହିଛି ବା ଏନଭାରମେଣ୍ଟାଲ ଲେଜିସ୍ଲେସନ୍ ଆମେ କହିବା, ଆପରେ ଆପଣ ଟିକେ ଦେଖି ଯାଇଥିବେ ନା। ତ ଇଏ ଲେଟେଷ୍ଟ କନଫରେନ୍ସ ସବୁ ପାର୍ଟି ଗୁଡ଼ା ଯେଉଁଟା ଆପଣଙ୍କର ରହିଛି, କ'ଣ କ'ଣ ରହିଛି ସବୁ ଆପଣଙ୍କର, ତ ତାକୁ ଟିକେ ସବୁ ଦେଖିଯିବେ ହେଲା ଦେଖିଲେ। ଆଉ ତାପରେ କି ଏଠି ବି ଆପଣଙ୍କର ମଣ୍ଟ୍ରିଆଲ ପ୍ରୋଟୋକଲ୍, ଯେଉଁଟାକି ଆପଣ ଓଜୋନ୍ ଲେୟର ଡିପ୍ଲେସନ୍କୁ ରୋକିବା ପାଇଁ, ଯେଉଁ ବି ଓଜୋନ୍ ଡିପ୍ଲିଟିଂ ସବଷ୍ଟାନ୍ସ ଗୁଡ଼ା ବାହାରୁଥିଲା, ତାକୁ କମାଇବା ପାଇଁ ମଣ୍ଟ୍ରିଆଲ ପ୍ରୋଟୋକଲ୍ ଆସିଥିଲା। ସବୁ କେଉଁ କେଉଁ ପ୍ରୋଟୋକଲ୍ ଗୁଡ଼ା ରହିଛି, ଆକୁ ଟିକେ ଆପଣ ଭଲରେ ଦେଖିଦିଏ ହେଲା ଦେଖିଲେ ଆପଣଙ୍କର। ଦେନ୍ ଆମେ ଯଦି ଦେଖିବା, ଏଇଟା ଆପଣଙ୍କୁ କହିବି ଏନଭାରମେଣ୍ଟ ପାର୍ଟ ଓଡ଼ିଶାରୁ ବି ଆପଣ ଦେଖନ୍ତୁ, ରିସେଣ୍ଟଲି କ୍ୱେଶ୍ଚିନ୍ ଆପଣ ଦେଖିଥିଲେ। ରାମସର ସାଇଟ୍ ହେଇଗଲା, ଓଡ଼ିଶା ବାୟୋଡାଇଭର୍ସିଟି ଯଦି ଆମେ ଦେଖିବା, ଏଇ ଦେଖିବେ, କାହିଁକିନା ଓଡ଼ିଶାର ଯେଉଁ ଚାରିଟା ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଅଛି, ତାପରେ ଅଲରେଡ଼ି ଅଫିସରେ କ୍ୱେଶ୍ଚିନ୍ ପଚାରିଛି। ଛଅଟା ଆମର ରାମସାର ସାଇଟ୍ ରହିଛି। ଏବେ ଦେଖିଲେ ଆମର 107ତମର ଯେଉଁ ଆମର ଇଣ୍ଡିଆର 107ତମ ନ୍ୟାସନାଲ୍ ପାର୍କ ଶିମିଳିପାଳ ହେଲା। ଶିମିଳିପାଳ ଉପରେ ଆପଣ କ୍ୱେଶ୍ଚିନ୍ ବନିପାରେ। ଭିତରକନିକା, ଶିମିଳିପାଳ ବହୁତ ପ୍ରାୟୋରିଟି ଦେଇକି ଆପଣ ପଢ଼ିଥିବେ। ତା ସହିତ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଗୁଡ଼ାକ, ରାମସାର ସାଇଟ୍ ଗୁଡ଼ାକ ଭଲରେ ଆପଣମାନେ ମନ ଦେଇକି ପଢ଼ିବେ ହେଲା ଦେଖିଲେ ଏଠି। ଦେନ୍ ଆମେ ଯଦି ଦେଖିବା ଏନଭାରମେଣ୍ଟ ପାର୍ଟରେ ବି ଆପଣ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ବେସ୍ କରି କ୍ୱେଶ୍ଚିନ୍ ଆସିପାରେ। ଏୟାର ୱାଟର ପଲ୍ୟୁସନ୍ ହେଲା ଦେଖିଲେ, ସ୍ପେସିସ୍ ଇନ୍ ନ୍ୟୁଜ୍ ଆକୁ ଟିକେ ଆପଣ ଦେଖିଥିବେ ଭଲ ଭାବରେ। ପ୍ଲାଷ୍ଟିକ୍ ପଲ୍ୟୁସନ୍ରେ ବି କ୍ୱେଶ୍ଚିନ୍ ଆସୁଛି। ତ ଏଗୁଡ଼ାକୁ ଏ ପାର୍ଟଟା ଆପଣ ଦେଖିଥିବେ, ପଲ୍ୟୁସନ୍ ପାର୍ଟ ବି ଆପଣ ଭଲରେ ଧ୍ୟାନ ଦେବେ। ତ ଏନଭାରମେଣ୍ଟରେ ଏଇ ଚାପ୍ଟର ଗୁଡ଼ାକୁ ଆପଣ ଅଧିକ ଫୋକସ୍ କରିକି ଯିବେ। ଦେନ୍ ଫ୍ରେଣ୍ଡ, ଯଦି ଦେଖିବା ଓଡ଼ିଶା ଯଦି ଆମେ କହିବା, କାହିଁକିନା ଓଡ଼ିଶାର ମେନ୍ ଚ୍ୟାଲେଞ୍ଜ ଦେଖିବା, ଆର ରିସୋର୍ସ ସେତେ ଆଭେଲେବଲ୍ ନାହିଁ। ତେଣୁ କ'ଣ କଣ୍ଟେଣ୍ଟ ପାଇବା, କେଉଁଠି ପାଇବା ହେଲା ଦେଖିଲେ, ମୁଁ ଆଗରୁ ତ ଆପଣଙ୍କୁ କହିଛି ସବୁ ଓଡ଼ିଶା ଉପରେ। ଆପଣ ଓଡ଼ିଶା ରେଫରେନ୍ସ ବୁକ୍ ସବୁଠୁ ବେଷ୍ଟ ଆପଣଙ୍କର ଯଦି ଅଛି ବଢ଼ିଆ କଥା, ନହେଲେ ଆଗରୁ ଦେଖିଦେବେ କେଉଁ ବହିରୁ କ'ଣ ପଢ଼ିବେ। ଏମିତି ଗୋଟେ ଆପଣ କରିଥିଲେ ବା ସେତିକି ଟପିକ୍ ପଢ଼ିଦିଅ ହେଇଯିବ, ତାକୁ ଦେଖିଦେବେ। ମୁଁ ସବୁ ବହି ବି ଆପଣ ମେନସନ୍ କରିଛି କେଉଁ ବହିରୁ କ'ଣ ପଢ଼ିବେ। ତ ଓଡ଼ିଶା ପାର୍ଟ ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଓଡ଼ିଶାର କେଉଁ ବର୍ଷ ଟିକେ ଅଧିକ ୱେଟେଜ୍ ରହୁଛି, କେଉଁ ବର୍ଷ କମ୍ ରହୁଛି ପ୍ରିଲିମ୍ସରେ, ମେନ୍ସରେ ତ ଓଡ଼ିଶାର ୱେଟେଜ୍ ରହିଛି ମୁଁ କହିବି। ତେଣୁକରି ଇଏ ଟପିକ୍ ଗୁଡ଼ା ଓଡ଼ିଶାର ମେନ୍ ଆପଣ ଫୋକସ୍ କରିଥାନ୍ତୁ। ଯେମିତି ଆମେ ଦେଖିବା କି ଜୋଗ୍ରାଫି ଦେଖିଲେ ଓଡ଼ିଶାର ଆପଣଙ୍କର ମହାନଦୀ ରିଭରଟା ଅଧିକ ଫୋକସ୍ କରିବେ ଅନ୍ୟ ରିଭର ସହିତ। ମହାନଦୀ ହେଇଗଲା, ହୀରାକୁଦ ଡ୍ୟାମ୍ ହେଲା, ଟିକେ ଭଲରେ ଦେବେ। ଚିଲିକା ଲେକ୍କୁ ଅଧିକ ଏମ୍ଫାସିସ୍ କରିବେ ଏବଂ ପାରାଦୀପ ପୋର୍ଟ, ଧାମରା ପୋର୍ଟ ଆପ ଟିକେ ଭଲରେ ଦେଖିଥିବେ। ତାପରେ ସାଇକ୍ଲୋନ୍ ଗୁଡ଼ା ଯେଉଁ ଆମର ହେଉଛି, କୋଷ୍ଟାଲ ସାଇକ୍ଲୋନ୍ ଗୁଡ଼ା ଯେଉଁ ହେଇଛି, ଆମେ ଯେହେତୁ ରେଗୁଲାର ଆମେ ସାଇକ୍ଲୋନ୍ ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି, ତାକୁ ଆପଣ ଦେଖିଥିବେ କେଉଁ କେଉଁ ସାଇକ୍ଲୋନ୍, କାହିଁକି ଥରେ ମ୍ୟାଚିଂ କରି ପଚାରିଦିଏ, ସାଇକ୍ଲୋନ୍ ଇୟର୍ ଅଫ୍ ଅକରେନ୍ସ ହେଲା, ଆପଣ ଏମିତି ପଚାରିଦିଏ, ତେଣୁ ତାକୁ ଆପଣ ଦେଖିଥିବେ। ଦେନ୍ ମୁଁ ଆପଣଙ୍କୁ କହିବି ରିସୋର୍ସ ପାର୍ଟ ଦେଖିଲେ ଆପଣ ଆଇରନ୍ ଓର୍, ବକ୍ସାଇଟ୍, କ୍ରୋମାଇଟ୍ ହେଲା ଦେଖିଲେ, ଏଗୁଡ଼ା ଟିକେ ଭଲ ଦେଖିବେ। ତ ଆପଣଙ୍କର ଓଡ଼ିଶାର ସଏଲ୍ ଗୁଡ଼ା ବି ଆପଣ ଦେଖିଥିବେ, soil and vegetation also, forest also ହେଲା ଦେଖିବେ, ଭେଜିଟେସନ୍ ହେଲା ଓଡ଼ିଶାର ଫରେଷ୍ଟ ଆପଣ ଆକୁ ବି ଦେଖିଥିବେ। ହିଷ୍ଟ୍ରି ପାର୍ଟରେ ଆପଣ କହିବି କଳିଙ୍ଗ ୱାର୍କୁ ଅଧିକ ଏମ୍ଫାସିସ୍ କରିବେ, ଯେଉଁଟା 261 ବିସିରେ ଆପଣ ହେଇଥିଲା। ଗଜପତି ରୁଲର୍ସ ହେଇଗଲା ଆପଣଙ୍କର। ଦେନ୍ ଛେଦି ଡାଇନାଷ୍ଟି, ଆପଣ ଖାରବେଳଙ୍କ ବିଷୟରେ ବି କ୍ୱେଶ୍ଚିନ୍ ଆସେ ହେଲା, ଆକୁ ଆପଣ ମନେ ରଖିଥିବେ। ତାପରେ ବି ଦେଖିଲେ ହିଷ୍ଟ୍ରି ଆପଣଙ୍କ ଭଳିଆ ଫ୍ରିଡ଼ମ୍ ମୁଭମେଣ୍ଟ ହେଲା ଦେଖିଲେ ଆପଣଙ୍କର ଫ୍ରିଡ଼ମ୍ ମୁଭମେଣ୍ଟ ଓଡ଼ିଶାରେ କିଏ କିଏ କଣ୍ଟ୍ରିବ୍ୟୁସନ୍ କାହାର କାହାର ଥିଲା, ସବୁ ପର୍ସନାଲିଟି ବିଷୟରେ ଆପଣ ଟିକେ ଦେଖିବେ। ଦେନ୍ ଆପଣଙ୍କର ଓଡ଼ିଶା କି 1936ରେ ଫର୍ମେସନ୍ ହେଇଥିଲା, ତାକୁ ଟିକେ ଆପଣମାନେ ଲକ୍ଷ୍ୟ ରଖିଥିବେ। ଦେଖିବାକୁ ଗଲେ ଆପଣ କ'ଣ ଓଡ଼ିଶା ହିଷ୍ଟ୍ରି ପାର୍ଟରେ। ଦେନ୍ ଆପଣ କଲଚର ଯଦି ମୁଁ କହିବି, ଆପଣ ଓଡ଼ିଶୀ ଡ୍ୟାନ୍ସ ଟିକେ ଭଲ ଦେଖିଥାନ୍ତୁ ହେଲା। ଓଡ଼ିଶୀ ଡ୍ୟାନ୍ସ କିଏ କିଏ ସବୁ ଆସୋସିଏଟ୍ ଆମ ଓଡ଼ିଶାର। ଦେନ୍ ଆପଣ ଜଗନ୍ନାଥ କଲଚର, କୋଣାର୍କ, ପୁରୀ ଆଉ ଲିଙ୍ଗରାଜ ଆର୍କିଟେକ୍ଚର ହେଇଗଲା। ଦେନ୍ ପଟ୍ଟଚିତ୍ର, ଦେନ୍ ଆପଣଙ୍କର ପିପିଲିର ଯେଉଁ ଆପଣଙ୍କର ଆପ୍ଲିକି ୱାର୍କ ରହିଛି ହେଲା, ଚାନ୍ଦୁଆ ରହିଛି, ତାକୁ ଟିକେ ଆପଣ ଦେଖିଥିବେ। ଏଇ ପାର୍ଟରେ ଆମେ ଯଦି ଦେଖିବା, ଏ ବହୁତ ଜରୁରୀ ଆପଣଙ୍କର ହେଲା। ତ ଟେମ୍ପଲ୍ ଆର୍କିଟେକ୍ଚର ଏଇ ପାର୍ଟରୁ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ଏବେ ଆମେ ଦେଖିଲେ ପୁରୀ ତଳେ ଗୋଟେ ନୂଆ ସହର ବାହାରୁଛି, ତ ଇଏ ପୋଟେନ୍ସିଆଲିଟି ରହିଛି, ଆପଣ ଅଧିକ ଏଇ ପାର୍ଟରୁ ଓଡ଼ିଶାର କ୍ୱେଶ୍ଚିନ୍ ଆପଣ ଆସିପାରେ ହେଲା ଦେଖିଲେ, କରେଣ୍ଟ ଆସ୍ପେକ୍ଟରେ ବି ଆସିପାରେ, ତ ଲକ୍ଷ୍ୟ କରିଯିବେ। ମଡ଼ର୍ଣ୍ଣ ହିଷ୍ଟ୍ରି ଯେମିତି କହିବି, ତ ସିଏ ଆମ ମେନ୍ ମେନ୍ ଚାପ୍ଟର ଦେଖିଲେ। ଦେନ୍ ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି ନିଶ୍ଚୟ ରୂପେ କହିବି, ଯେଉଁମାନେ ଭଲ ହେଉଛି ତ ବଢ଼ିଆ, ସବୁ ଆପଣ ପଢ଼ିବେ। ଯଦି କହିବେ ସାର୍ ହିଷ୍ଟ୍ରି ମୋର ମନେ ରହୁନି, ଘୋଷି ଘୋଷି ମନେ ରଖିପାରୁନି, ତ କିଛିଟା ମୁଁ ଆପଣଙ୍କୁ କହୁଛି ଚାପ୍ଟର ଗୁଡ଼ା ଆପଣ ଫୋକସ୍ କରିବେ। ଫାଉଣ୍ଡେସନ୍ ପାର୍ଟରେ ବ୍ରିଟିଶ ପଲିସି ଗୁଡ଼ା, ଆକ୍ଟ ଗୁଡ଼ା ଦେଖିଥିବେ, ଏଇଟା ଆସୁଛି ଆପଣଙ୍କର ଇନିସିଆଲ ଯେଉଁ ଯେଉଁ ଆକ୍ଟ ଗୁଡ଼ା ରହିଥିଲା, ସେଗୁଡ଼ା ଆପଣ ଦେଖିବେ। ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟ ହେଇଗଲା ବ୍ରିଟିଶ ଟାଇମ୍ରେ, ଏଜୁକେସନ୍ କେମିତି କ'ଣ ଆମର ଗ୍ରୋ ହେଇଥିଲା ହେଲା ଇଣ୍ଡିଆରେ, ତାକୁ ଦେଖିବେ। ଦେନ୍ ଆପଣ 1857 ରିଭୋଲ୍ଟ ହେଲା, ରିଭୋଲ୍ଟ କ'ଣ କ'ଣ ହେଇଛି, କ'ଣ କ'ଣ ଆପଣଙ୍କର ଇନିସିଆଲି କ'ଣ କ'ଣ ଇନିସିଏଟିଂ କଜେସ୍ ଗୁଡ଼ା ରହିଛି ଆପଣଙ୍କର, ଆର ଇମ୍ପାକ୍ଟ କ'ଣ ଥିଲା, ତା ବିଷୟରେ ଆପଣ ଭଲ ଟିକେ ଦେଖିବେ। ଦେନ୍ ଆପଣ ଦେଖିବେ ଆଡ଼ମିନିଷ୍ଟ୍ରେସନ୍ ଦେଖିଲେ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଗୁଡ଼ା, ଭାଇସରୟ, ସେମାନଙ୍କ ସମୟରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଥିଲା, କାହା ସମୟରେ କ'ଣ, ତାକୁ ଟିକେ ଆପଣ ଲକ୍ଷ୍ୟ କରିତେ। ତାପରେ କ୍ୱେଶ୍ଚିନ୍ ଆସୁଛି କେମିତି କ'ଣ କନଷ୍ଟିଟ୍ୟୁସନ୍ ଡେଭଲପମେଣ୍ଟ ହେଇଛି, ତାପରେ ଆପଣ ଆକୁ ଦେଖିବେ। ତ ମେନଲି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ଦ ଫ୍ରିଡ଼ମ୍ ମୁଭମେଣ୍ଟ ହେଲା ଦେଖିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସବୁ ସେସନ୍ ଗୁଡ଼ା ଦେଖିବେ, ରିଭଲ୍ୟୁସନାରୀ ଆକ୍ଟିଭିଟି ହେଇଗଲା, ଦେନ୍ ଆପଣଙ୍କର ମୁଭମେଣ୍ଟ ଗୁଡ଼ାକ ହେଲା ସବୁ। ଦେନ୍ ଆପଣ ଗାନ୍ଧୀ ଯେତେବେଳେ ଆସୁଛନ୍ତି ଆମର ଇଣ୍ଡିଆନ୍ ପଲିଟିକ୍ସରେ, ଆମେ ଯଦି ଦେଖିବା, ଏଇଟା ଆପଣଙ୍କର ଗାନ୍ଧୀଙ୍କ ସମୟରେ ଆପଣଙ୍କର କ'ଣ ଗାନ୍ଧୀ କ'ଣ କ'ଣ ସବୁ ରହିଛି ଆପଣଙ୍କର ହେଲା ଦେଖିଲେ, ସବୁଗୁଡ଼ା ଆପଣ ଫୋକସ୍ କରି ଆପଣ ଚମ୍ପାରଣରୁ ଷ୍ଟାର୍ଟ କରିକି ଆପଣଙ୍କର କ'ଣ ଅହମ୍ମଦାବାଦ ମିଲ୍ ହେଇଗଲା, ଷ୍ଟ୍ରାଇକ୍, ଏସବୁଗୁଡ଼ା ଆପଣଙ୍କର ଲକ୍ଷ୍ୟ କରିଥିବେ। ଦେନ୍ non cooperation, civil disobedience movement, Quit India ହେଲା ମୁଭମେଣ୍ଟ, ଏସବୁ ମୁଭମେଣ୍ଟ ଗୁଡ଼ା ଉପରେ ଭଲ ଆପଣ ଧ୍ୟାନ ଦେଇଥିବେ, କାହିଁକିନା ଏଇଠୁ ବି ଆମେ କୋଶ୍ଚିନ୍ ଫ୍ରିକ୍ୱେଣ୍ଟଲି ପାଆନ୍ତି ହେଲା ଦେଖିଲେ ଆପଣଙ୍କର।
ତେଣୁ ମୁଁ କହିବି ଆପଣଙ୍କର, ଯଦି ମୁଁ କହିବି, ଯଦି ଆପଣ ଆଉ ଟିକେ ଯଦି ହିଷ୍ଟ୍ରି ଭଲ ହେଉଛି, ଆପଣ ନିଶ୍ଚୟ ରୂପେ ଆକୁ ବି ଫୋକସ୍ କରି କେତେଟା ଆପଣଙ୍କର ଆନ୍ସିଏଣ୍ଟରୁ ଦେଖିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଲା, ବେଦିକ ପିରିୟଡ଼ ଆପଣ ଦେଖିଥିଲେ, ବୁଦ୍ଧିଜିମ୍, ଜୈନିଜିମ୍ ଦେଖିଥିବେ, ଏ ପାର୍ଟ ଆପଣ କ୍ୱେଶ୍ଚିନ୍ ଆସୁଛି। ଅଶୋକାଙ୍କ ବିଷୟରେ କ୍ୱେଶ୍ଚିନ୍ ଆସୁଛି, ଗୁପ୍ତା ପିରିୟଡ଼ ଯେଉଁଟା ଦେଖିବା। ଦେନ୍ ମିଡିଭାଲରେ ଦିଲ୍ଲୀ ସଲତାନତ ହେଇଗଲା, ମୁଗଲ ଆଡମିନିଷ୍ଟ୍ରେସନ୍ ଆକୁ ଦେଖିବେ, ହେଲା ଦେଖିଲେ ଆପଣଙ୍କର। ଦେନ୍ ଆପଣ ଯେଉଁ ଯଦି ଆମେ ଦେଖିବା ଆପଣଙ୍କର କୃଷ୍ଣା ଦେବରାୟ ଟୁ, ହେଲା ଦେଖିଲେ ଆପଣ ଆନ୍ଧ୍ରପ୍ରଦେଶର କୃଷ୍ଣା ଦେବରାୟ ଟୁଙ୍କ ବିଷୟରେ ବି ଟିକେ ଦେଖିଥିବେ। ଇଏ ସେ କ'ଣ କ'ଣ ଲେଖିଥିଲେ, ସବୁ ଲେଖା ଗୁଡ଼ାକ ହେଲା କ'ଣ କ'ଣ ରହିଥିଲା ତାଙ୍କ ଟାଇମ୍, ତାଙ୍କ ସମୟରେ, ସେଇଟା ବି ଆପଣ ଟିକେ ଦେଖି ଯାଇଥିବେ। ସମୟ ଆପଣ କ୍ୱେଶ୍ଚିନ୍ ଏଇ ପାର୍ଟ ମଧ୍ୟ ଆପଣ ପାଉଛନ୍ତି, ହେଲା ଦେଖିଲେ। ଦେନ୍ ଦେଖନ୍ତୁ, ଇକୋନୋମି ଯଦି ମୁଁ କହିବି ଆପଣଙ୍କୁ, ଇକୋନୋମିରେ ଆପଣଙ୍କର ଅଧିକାଂଶ କରେଣ୍ଟ ରିଲେଟେଡ଼ ଆପଣ କ୍ୱେଶ୍ଚିନ୍ ଆସୁଛି। ତଥାପି ବେସିକ୍ ଜିନିଷ ବି ଆପଣ ଇଣ୍ଟିଗ୍ରେସନ୍ କରିକି ପଢ଼ିବାକୁ ପଡ଼ିବ। ତେଣୁ କୋର୍ କନସେପ୍ଟ ଭିତରେ ଆପଣ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ସନ୍ କ'ଣ, GDP କ'ଣ, GNP କ'ଣ, ଇନଫ୍ଲେସନ୍ କ'ଣ ରହିଛି ଆପଣଙ୍କର, ହେଲା ଦେଖିଲେ ଆପଣଙ୍କର। ଏଠି ବ୍ୟାଙ୍କିଂ ଆଣ୍ଡ ଆରବିଆଇର ମନିଟାରୀ ପଲିସି, ଆପଣ ଯଦି M1, M2, M3, M4 କ'ଣ, ହଁ, ବ୍ରଡର ମନି, ନେରୋ ମନି, ଆପରେ ଆପଣ କ୍ୱେଶ୍ଚିନ୍ ଆଗରୁ ଅଲରେଡ଼ି ଆସିଛି, ଆପଣ ତାକୁ ଟିକେ ଭଲ ଦେଖି ଯାଇଥିବେ, ହେଲା। ଦେନ୍ ଆପଣଙ୍କର ଏଇଠି ନାବାର୍ଡ଼ ବିଷୟରେ ବି ଆପଣ ଟିକେ ଦେଖିଥିବେ, ହେଲା। ନାବାର୍ଡ଼ ବିଷୟରେ ବି ଆପଣ କ୍ୱେଶ୍ଚିନ୍ ଆସୁଛି। ତେଣୁ ଆରବିଆଇର ଫଙ୍କସନ୍ କ'ଣ, ହେଲା, ଫଙ୍କସନ୍ କ'ଣ, ତ ତାପରେ ଆପଣ ଟିକେ ଭଲ ଲକ୍ଷ୍ୟ କରିଥିବେ। ସେଇଠି ଆପଣ CRR ହେଇଗଲା, SLR ହେଇଗଲା ଆପଣଙ୍କର, ହେଲା। ଏଇ ଜିନିଷ ଗୁଡ଼ା ବି ଆପଣ ଧ୍ୟାନ ଦେଇଥିବେ ଟିକେ। ଫିସ୍କାଲ ପଲିସି ଆଉ ଟାକ୍ସେସନ୍ରେ ଆପଣଙ୍କର ଦେଖିବେ, ହେଲା ଦେଖିଲେ ଆପଣଙ୍କର ଆ ଭିତରେ GST ଉପରେ ଅଲରେଡ଼ି ଆଗରୁ କ୍ୱେଶ୍ଚିନ୍ ଆସିଥିଲା, ଏବେ ବି ରହିଛି। ଆମର କ୍ରାଇସିସ୍ ପିରିୟଡ଼ ଦେଖିବା, କେଉଁଠି ନା କେଉଁଠି ମିଡଲ୍ ଇଷ୍ଟରେ ଯୁଦ୍ଧର ସମୟ ରହିଛି, ତେଣୁ ଇଏ ଇମ୍ପୋର୍ଟାନ୍ସ ଆପଣ ଆସିପାରେ। ଦେନ୍ ଆପଣ ଅଏଲ୍ ସେକ୍ଟର କେମିତି କ'ଣ ରହିଛି, ଆପଣ ହେଡ଼ନ୍ ଇନଫ୍ଲେସନ୍ କ'ଣ ହେଇଗଲା ଆପଣଙ୍କର, ହେଲା ଦେଖିଲେ। ଦେନ୍ ଆପଣଙ୍କର ଯେଉଁ ଆମର କ'ଣ CPI ହେଇଗଲା, ଆପଣଙ୍କର WPI ହେଇଗଲା, ଆପରେ ବି ଆପଣ କ୍ୱେଶ୍ଚିନ୍ ବନିପାରେ, ହେଲା ଦେଖିଲେ। ଆପଣ ଆକୁ ଟିକେ ଆପଣ ମନେ ରଖିବେ। ଏକ୍ସଟର୍ନାଲ ସେକ୍ଟରରେ ଆପଣ balance of payment, exchange rate ଗୁଡ଼ା ଆପଣ ନିର୍ ହେଇଗଲା ନାଇଁ ଆପଣଙ୍କର, ଆପରେ ଆପଣ ଆସେ। ଏ ରେରା କ'ଣ, ତାପରେ ବି ଆଗରୁ UPSC ଆଗରୁ କ୍ୱେଶ୍ଚିନ୍ ପଚାରିଛି। ତେଣୁ ଏଇ ଟାଇପ୍ର ଟିକେ ଆପଣ କରେଣ୍ଟ ସିନାରିଓ ବି ଦେଖିବାକୁ ପଡ଼ିବ। ଦେନ୍ ଆପଣ ସବୁ ଇମ୍ପୋର୍ଟାଣ୍ଟ ଇକୋନୋମି ସର୍ଭେ ଆଉ ବଜେଟ୍ ହାଇଲାଇଟ୍ସ, ହେଲା। ଇକୋନୋମି ସର୍ଭେ ଆଉ ବଜେଟ୍ ହାଇଲାଇଟ୍ସ ଆପଣ ଦେଖି ଯିବାକୁ ପଡ଼ିବ, ଆକୁ ସ୍କିପ୍ କରିପାରିବେନି। ପଭର୍ଟି, ଅନଏମ୍ପ୍ଲୟମେଣ୍ଟ ଟ୍ରେଣ୍ଡ କ'ଣ ରହିଛି, ଆଗ୍ରିକଲଚର ସେକ୍ଟର ପରଫର୍ମାନ୍ସ କେମିତି ରହିଛି, ମେଜର ଗଭର୍ଣ୍ଣମେଣ୍ଟ ସ୍କିମ୍, ହେଲା। ଇକୋନୋମି ପାର୍ଟରେ ଇଏ ବହୁତ ଜରୁରୀ। ମେନ୍ ହେଲା ଆପଣ ଓଡ଼ିଶାର ସବୁ ସ୍କିମ୍, ସୁଭଦ୍ରା ସ୍କିମ୍ ହେଲା ଦେଖିଲେ ଆପଣଙ୍କର ସବୁ ଯେଉଁ ଯେଉଁ ନୂଆ ସ୍କିମ୍ ଆସିଛି ଓଡ଼ିଶାର, ଇଣ୍ଡିଆର, ତାର ଆମର ପଡ଼ୋଶୀ ରାଜ୍ୟମାନଙ୍କର ବି ସମୟ ସମୟ ଏକ୍ଜାମରେ ପଚାରେ। ତେଣୁ ଆପଣ ମନେ ରଖିଥିବେ, ଯେଉଁଟା ବି ଆଗ୍ରିକଲଚର ରିଲେଟେଡ଼ ହେଇଗଲା, ପଭର୍ଟି ଆଲିଭିଏସନ୍ ସ୍କିମ୍ ହେଇଗଲା, ଅନ୍ୟ ଗଭର୍ଣ୍ଣମେଣ୍ଟ କରିଥିଲେ ବି ସେ କ୍ୱେଶ୍ଚିନ୍ ଆପଣଙ୍କର ପଚାରେ। ତେଣୁ ଆପଣ ଧ୍ୟାନ କରିକି ଏଇସବୁ ଟପିକ୍ ଗୁଡ଼ା, ଚାପ୍ଟର ଗୁଡ଼ା ଆପଣ ଲକ୍ଷ୍ୟ କରିବେ। Art and culture and society part ଯଦି ଦେଖିବା, ଦେଖନ୍ତୁ, ଆର୍ଟ ଆଣ୍ଡ କଲଚରରେ ଆପଣ କ୍ଲାସିକାଲ ଡ୍ୟାନ୍ସେସ୍ ଅଫ୍ ଇଣ୍ଡିଆ ଗୁଡ଼ା ଆପଣ ଦେଖିଥାନ୍ତୁ। ମ୍ୟୁଜିକ୍ରେ ହିନ୍ଦୁସ୍ତାନ ଭର୍ସେସ୍ କର୍ଣ୍ଣାଟିକ୍ ମ୍ୟୁଜିକ୍ ଡିଫରେନ୍ସେସ୍ କ'ଣ ରହିଛି। ଟେମ୍ପୁଲ ଆର୍କିଟେକ୍ଚରରେ ନାଗରା ଆଉ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ହେଇଗଲା ଆପଣଙ୍କର, ହେଲା ଦେଖିଲେ। ଆକୁ ଆପଣ ଦେଖିଥିବେ, ନାଗରା ଷ୍ଟାଇଲ୍ କେଉଁଠି କେଉଁଠି ରହିଛି, ଦ୍ରାବିଡ଼ିଆନ୍ ଷ୍ଟାଇଲ୍ କ'ଣ କ'ଣ, କେଉଁ ମନ୍ଦିର ଗୁଡ଼ା ସେ ଟାଇପ୍ ରହିଛି, ହେଲା, କ'ଣ କ'ଣ ଡିଫରେନ୍ସ ରହିଛି। ଦେନ୍ ବୁଦ୍ଧିଷ୍ଟ ଆଣ୍ଡ ଜେନ୍ ଆର୍ଟ, ହେଲା, ସେ ରହିଛି। ୟୁନେସ୍କୋ ହେରିଟେଜ୍ ସାଇଟ୍ ଗୁଡ଼ାକୁ ଆପଣମାନେ ଏଇଠିକେ ଦେଖି ଯାଇଥିବେ। ଇଣ୍ଡିଆନ୍ ସୋସାଇଟି ପାର୍ଟରେ feature and diversity, caste, religion, language, SIR ଆପଣ ହେଇଛି, SIR ଚାଲିଛି ଆପଣଙ୍କର ନାଇଁ, ସିଷ୍ଟମ୍ ଇଣ୍ଟେନ୍ସିଭ୍ ରିଭିଜନ୍ ଆମେ ଯଦି ଦେଖିବା, ଇଏ ଆପଣଙ୍କର ଜନଗଣନା ଆଗ ଆର ବର୍ଷ ହେବାକୁ ଯାଉଛି। ତେଣୁ ଇଏ ବି ଆପଣଙ୍କର ସୋସାଇଟି ପାର୍ଟର କ୍ୱେଶ୍ଚିନ୍ ଆସିପାରେ। ପଭର୍ଟି, ଇନ୍ଇକ୍ୱାଲିଟି, ଓମେନ୍ସ ଇସ୍ୟୁ କ'ଣ କ'ଣ ରହିଛି, ପପୁଲେସନ୍ ଡେମୋଗ୍ରାଫି ଟ୍ରେଣ୍ଡ ଗୁଡ଼ା କେମିତି ରହିଛି, ଇୟର୍ ଅଫ୍ ଗ୍ରେଟ୍ ଡିଭାଇଡ୍ କାହାକୁ କୁହାଯାଏ, ହଁ, 1921 ଅଲରେଡ଼ି ଆଗରୁ କ୍ୱେଶ୍ଚିନ୍ ପଚାରିଛି। ତେଣୁ ଏ ପାର୍ଟରେ ଆପଣଙ୍କର ଡେମୋଗ୍ରାଫି ପ୍ରୋଫାଇଲ୍ ଯାହାକୁ ଆମେ କହିବା, ୟା ପାର୍ଟରେ ଆପଣ କ୍ୱେଶ୍ଚିନ୍ ଆସିପାରେ। ଅର୍ବାନାଇଜେସନ୍ ଆଣ୍ଡ ମାଇଗ୍ରେସନ୍ ଆଉ ଦେଖିଲେ ମାନେ କ'ଣ କ'ଣ ଇସ୍ୟୁ, ଆକୁ କେମିତି ଆମେ ସଲ୍ଭ କରିବା, ଆପରେ ବି ଆପଣ କ୍ୱେଶ୍ଚିନ୍ ଆସିପାରେ ଇଣ୍ଡିଆନ୍ ସୋସାଇଟି ପାର୍ଟ। ତେଣୁ ଆକୁ ବି ଆପଣ ଫୋକସ୍ରେ ରଖିଥାନ୍ତୁ। ଦେନ୍ ଆମେ ଯଦି କହିବା ଲାଷ୍ଟ ଆପଣଙ୍କର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଯଦି ଆମେ ଦେଖିବା, ସବୁଗୁଡ଼ା ଆପଣ ଷ୍ଟାଟିକ୍ ଚାପ୍ଟରକୁ, ହେଲା, ଟପିକ୍ କରେଣ୍ଟ ରିଲେଟେଡ଼ କରିକି ଆପଣ ପଢ଼ିବାର ଅଛି। ତ ମେନ୍ ଆପଣ ଦେଖିବେ କ'ଣ ନା ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ରିପୋର୍ଟସ୍ ଗୁଡ଼ା, ଇଣ୍ଡିସେସ୍ ଗୁଡ଼ା ସବୁ ରହିଛି, ତାକୁ ଆପଣ ଦେଖିବେ। ଦେନ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେଉଁଟା ବି ଆପଣ ନ୍ୟୁଜ୍ରେ ରହିଛି ବର୍ତ୍ତମାନ, ତାକୁ ଆପଣ ଦେଖିବେ। ଏବେ ଦେଖିଲେ ଆପଣଙ୍କର ଯେହେତୁ ଯୁଦ୍ଧ ଚାଲିଛି, ଏ ପାର୍ଟରେ ଆପଣ ସବୁ ଲକ୍ଷ୍ୟ କରି କିଛି ବି କ୍ୱେଶ୍ଚିନ୍ ଆପଣ ଆସିପାରେ। ଇଭେନ୍ ଆପଣ UNSC ଉପରେ ଆପଣ ବି କ୍ୱେଶ୍ଚିନ୍ ଆସିପାରେ। ଯଦି ଆମେ ଦେଖିବା ଏଇଟା ଆପଣଙ୍କର, ତେଣୁ ତାକୁ ଟିକେ ଆପଣ ଦେଖିଥିବେ। ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ଉପରେ କ୍ୱେଶ୍ଚିନ୍ ଆସିପାରେ, ତାକୁ ବି ଆପଣ ଧ୍ୟାନ ଦେଇଥିବେ। ଦେନ୍ ଆପଣଙ୍କର ଯଦି ଆମେ କହିବା ଏନଭାୟରମେଣ୍ଟ କ୍ଲାଇମେଟ୍ ସମିଟ୍, ତ ଆପଣ ସେଟା ଏନଭାୟରମେଣ୍ଟ ଯେଉଁଟା ନୂଆରେ କରେଣ୍ଟ ସବୁ ବାୟୋଡାଇଭର୍ସିଟି ଅଧିକାଂଶ କ୍ୱେଶ୍ଚିନ୍ ଏନଭାୟରମେଣ୍ଟ ଇକୋଲୋଜିରୁ ଆପଣ ଏଇ ପାର୍ଟରୁ ପାଇବେ ସବୁ। କ'ଣ ନା ଆପଣଙ୍କର ନ୍ୟୁଜ୍ରେ ଯେଉଁଟା ଯେକୌଣସି ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନ୍ୟୁଜ୍ରେ ଅଛି, ଗୋଟେ ଆପଣଙ୍କର ବାୟୋସ୍ଫିୟର ରିଜର୍ଭ ନ୍ୟୁଜ୍ରେ ଅଛି, ଗୋଟେ ଆପଣଙ୍କର ନ୍ୟାସନାଲ୍ ପାର୍କ ନ୍ୟୁଜ୍ରେ ଅଛି, ତ ଆପଣ ଆକୁ ସ୍କିପ୍ କରିପାରିବେନି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି ଦେଖିଲେ ଆପଣ ଏଭ୍ରିଡେ ଆପ୍ଲିକେସନରେ ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ ଉପରେ ଆଗରୁ ଅଲରେଡ଼ି କ୍ୱେଶ୍ଚିନ୍ ପଚରା ହେଇଛି।
ହେଲା, ଦେଖିଲେ ଆପଣଙ୍କର ଯେଉଁଟା ବି ନୂଆ ନୂଆ ସବୁ ଡେଭଲପମେଣ୍ଟ ଗୁଡ଼ା ହେଉଛି, energy, alternative source of energy, conventional source of energy, non conventional source of energy କ'ଣ କ'ଣ ତା ଉପରେ ହେଇଛି, ଯେଉଁଟାକି ଆପଣ ସୋଲାର ହେଇଗଲା ଆପଣଙ୍କର, ହଁ, ସୋଲାର ପ୍ୟାନେଲ୍ ଡେଭଲପମେଣ୍ଟ ହେଇଗଲା, ହାଇଡ୍ରୋଜେନ୍ ଫୁଏଲ୍ ହେଇଗଲା, ଏସବୁ ଜିନିଷ ଆପଣ କୋଶ୍ଚିନ୍ ଆସିପାରେ, ତାକୁ ଆପଣ ଧ୍ୟାନ ରଖିଥିବେ। ଦେନ୍ ଆପଣ ଏଇଠି ବି ଆଉ ଗୋଟେ ଟପିକ୍ ମନେ ରଖିଥିବେ, ଇଏ ଆପଣଙ୍କର ମିଲିଟାରୀ ଏକ୍ସରସାଇଜ୍ ହେଇଗଲା ସବୁ, ଏ ବହୁତ ଜରୁରୀ ଏଇଟା ଆପଣଙ୍କର ମିଲିଟାରୀ ଏକ୍ସରସାଇଜ୍ ଉପରେ କୋଶ୍ଚିନ୍ ଆସେ ହେଲା। ମିଲିଟାରୀ ଏକ୍ସରସାଇଜ୍ ହଉ, ନାଭାଲ ଏକ୍ସରସାଇଜ୍ ଗୁଡ଼ା ହଉ, ହେଲା, ଦେଖିଲେ ମାଲାବାର ଏକ୍ସରସାଇଜ୍ ହେଇଗଲା ଆପଣଙ୍କର, ହେଲା, ସୂର୍ଯ୍ୟକିରଣ ଏକ୍ସରସାଇଜ୍ ହେଇଗଲା, ବରୁଣ ଏକ୍ସରସାଇଜ୍ ହେଇଗଲା, ଆପଣଙ୍କର ଯେଉଁ ବି ଏକ୍ସରସାଇଜ୍ ଗୁଡ଼ା, ମିଲିଟାରୀ ଏକ୍ସରସାଇଜ୍ ଗୁଡ଼ା ସବୁ ବାଇଲେଟରାଲ୍ ହଉ, ମଲ୍ଟିଲେଟରାଲ୍ ସବୁ ଏକ୍ସରସାଇଜ୍ ଯେଉଁଠି ଇଣ୍ଡିଆ ମେନଲି ଇନଭଲ୍ଭ ରହେ, ସେ ଏକ୍ସରସାଇଜ୍ ଗୁଡ଼ା ଆପଣ ଦେଖିବେ, ସେଇଠୁ ବି ଆପଣ କୋଶ୍ଚିନ୍ ଆସୁଛି। ତ ଓଡ଼ିଶା ସ୍ପେସିଫିକ୍ କରେଣ୍ଟ ଆଫେୟାର୍ସ ତ ଆମ ଯେଉଁଟା ବି ଆସିଲା, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଫିମ୍ ଯାହା ବି ଆସିଲା ଆପଣଙ୍କର, ତାକୁ ଆପଣ ସ୍କିପ୍ କଲେ ହେବନି। ହଁ, ଏସବୁ ରହିଛି। ତେଣୁ ଆମେ ଦେଖିଲେ ଓଭରାଲି ଏସବୁ ଚାପ୍ଟର ଗୁଡ଼ାକୁ ଆପଣଙ୍କୁ ଫୋକସ୍ କରି ଯିବାକୁ ପଡ଼ିବ। ତେଣୁ ଏବେ ବି ସଫିସିଏଣ୍ଟ ସମୟ ଅଛି, 2 ମାସ କମ୍ ସମୟ ନାହିଁ। ମାନେ ଆପଣ ଯଦି ଏଇ ଟପିକ୍ ଗୁଡ଼ାକୁ ନେଇକି ଆପଣ ତ ପୁରା ଟପିକ୍ ୱାଇଜ୍ ମାନେ ନାଁ ଦେଇଦେଇଛି, ଆପଣ ତାକୁ ଗୋଟେ ସେଡ୍ୟୁଲ୍ ବନେଇ ଦିଅନ୍ତୁ। ହେଲେ ଦେଖିଲେ ମୋତେ ଏଇ ସବୁ ଜିନିଷ ଗୁଡ଼ା କଭର୍ ଅପ୍ କରିବା ଅଛି ଏଥି ଭିତରେ, ତ ଆରାମସେ ହେଇପାରିବ, କିଛି ବ୍ୟସ୍ତ ନାହିଁ, ଏବେ ବି ସଫିସିଏଣ୍ଟ ସମୟ ଅଛି। ତ ଆଉ ଗୋଟେ କଥା କହୁଛି, ମନେ ରଖନ୍ତୁ, ତ ଆପଣ ପଢ଼ିଥିଲେ, ଏବେ ଲାଗୁଛି ପଢ଼ିନାହାନ୍ତି, ତ କିଛି ଅସୁବିଧା ନାହିଁ, ଏବେ ବି ସମୟ ଅଛି, ହେଲା, ଆରାମସେ ଆପଣ ପଢ଼ନ୍ତୁ ଏଇସବୁ ଟପିକ୍ ଗୁଡ଼ାକୁ ଆପଣଙ୍କର କନସିଡର କରିକି। ଆଉ ଯଦି ଆପଣ ଭାବୁଛନ୍ତି ସାର୍ କ'ଣ କରିବା, କେଉଁଠୁ ମୁଁ କ'ଣ ପଢ଼ିବି, ହେଲା, ଦେଖିଲେ କେମିତି ପଢ଼ିବି, ଯାହା ବି ଦେଖନ୍ତୁ ସବୁ ମୁଁ ଆଗରୁ ଦେଖନ୍ତୁ ବୁକ୍ ଲିଷ୍ଟ ଆପଣ ଦେଇଛି, କେଉଁ ବହିରୁ କ'ଣ କ'ଣ ପଢ଼ିବି, ଆଗରୁ ବି ଆପଲୋଡ଼ ସେସନ୍ କରିଥିଲେ, ଆପଣ ଦେଖି ନିଅନ୍ତୁ। ଆଉ ମୁଁ କହିବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ସବୁବେଳେ ଆପଣଙ୍କର ମୁଁ ବି ରେଗୁଲାର 3ଟା 3 PMରେ ଆପଣ ରେଗୁଲାର ସବୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସୁଛି, ପୁରା ଯେମିତି ଏକ୍ଜାମ୍ ରିଲେଭାଣ୍ଟ ଯେଉଁ ଟାଇପ୍ର କୋଶ୍ଚିନ୍ ପଚାରେ, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ହେଇଗଲା, ଯେଉଁଟାକି କନସେପ୍ଚୁଆଲ କୋଶ୍ଚିନ୍ ହେଲା, ସେ ଟାଇପ୍ର କୋଶ୍ଚିନ୍ ନେଇକି ଆସୁଛି। ତାକୁ ବି ବହୁତ ବଢ଼ିଆ ଟ୍ରିକ୍ରେ ଆପଣ ଏଲିମିନେସନ୍ ଆଉ ଆସିମିଲେସନ୍ ଟ୍ରିକ୍ ମାଧ୍ୟମରେ ଆପଣ ବୁଝାଉଛି, ହେଲା, ଯେଉଁଟାକି ଆପଣ ଆରାମସେ ଇଜି ହେଇପାରିବେ ଏକ୍ଜାମ୍ କ୍ରାକ୍ କରିବାକୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଆମକୁ ଫଲୋ କରନ୍ତୁ ରେଗୁଲାର, ହେଲା, ଦେଖିଲେ ଆଉ ତା ସହିତ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଏଇ ଚାପ୍ଟର ଗୁଡ଼ା ନେଇକି, ନିଶ୍ଚିତ ରୂପେ ଆପଣଙ୍କର ଏକ୍ଜାମ୍ କ୍ରାକ୍ କରିପାରିବେ। ତ ବଡ଼ କଥା ହେଲା ନିଜ ଉପରେ ବିଶ୍ୱାସ ରଖନ୍ତୁ, ହଁ ଆପଣ କରିପାରିବେ। ତାପରେ କହିବି ଯେଉଁମାନେ ଚାହିଁବେ ଜଏନ୍ କରିବା ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଏଇଟା ଆପଣ ଜଏନ୍ କରିନିଅନ୍ତୁ, ଜୋଗ୍ରାଫି ବାଇ ରବି ସାର୍, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ ଏଇ ଆପଣଙ୍କ OCS exam crack କରିବାରେ। ଏଇ ନମ୍ବର ବି ରଖିଥିବେ, ଯଦି ଆପଣଠୁ ଆପଣ କୌଣସି ବି କୋର୍ସ କିଣିବା ପାଇଁ ଚାହୁଁଛନ୍ତି, ବୁକ୍ସ କିଣିବା ପାଇଁ ଚାହୁଁଛନ୍ତି, ଟେଷ୍ଟ ସିରିଜ୍ ବୁଝିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେ ନମ୍ବରରେ କଲ୍ କରି ବୁଝିପାରିବେ। ବା ଆପଣ ଯଦି ଆପ୍ ମାଧ୍ୟମରେ କେମିତି କ'ଣ ପରଚେଜ୍ କରିବାକୁ ଚାହୁଁଛନ୍ତି, ଆପଣ ନିଜେ ବି ପରଚେଜ୍ କରିପାରିବେ। ଦେଖନ୍ତୁ ବିଜୟ ବ୍ୟାଚ୍ ଆମର ଯେଉଁ ପ୍ରିଲିମ୍ 7 ଜୁନ୍ରେ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଫୋକସ୍ ରହିଛି ଆମର ବିଜୟ ବ୍ୟାଚ୍, ଯେଉଁଠିକି ଆପଣ କ'ଣ ପଳେଇ ଆସିବ ନା ଇଏ ଆପଣଙ୍କର ଯେଉଁଟା ପ୍ରିଲିମ୍ସ ଆଉ ପ୍ରିଲିମ୍ସର ଯେଉଁ general studies paper 1, paper 2 ବୋଥକୁ ଇଏ କଭର୍ ଅପ୍ କରାଇବେ ଆପଣ। ପ୍ରାରମ୍ଭ 3.0 ବ୍ୟାଚ୍ ରହିଛି, ଏଇଟା କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ହେଲା। ଦେଖିଲେ ଏଇଟା ଆମର ଲାଷ୍ଟ ଫାଉଣ୍ଡେସନ୍ ବ୍ୟାଚ୍, ଇଏ ଆପଣ ଏଥର ଏକ୍ଜାମ୍ ପାଇଁ ହେଲ୍ପ କରିବେ, ତା ସହିତ ଇଏ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପାଇଁ ବି ବହୁତ ହେଲ୍ପଫୁଲ୍ ହେବ। ତେଣୁ ଯେଉଁମାନେ ଜଏନ୍ କରେ, ଇଏ 1 ଏପ୍ରିଲ ଜଏନ୍ ହେଉଛି, ମାନେ ଇଏ ଆପଣଙ୍କର ଦେଖିଲେ ଇଏ ଆପଣ ବୁଧବାର ଦିନରୁ ଷ୍ଟାର୍ଟ ହେଇଯାଉ। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି ଆଜି ହିଁ ଜଏନ୍ କରିନିଅନ୍ତୁ, ଇଏ ସବୁଠୁ ବେଷ୍ଟ ବ୍ୟାଚ୍ ଆପଣ ରହିବ। ଆଉ ସବୁଠୁ କ'ଣ ନା ଆମର ଦେଖନ୍ତୁ ଯେହେତୁ ଫାଇନାନ୍ସିଆଲ ଇୟର୍ ସରୁଛି, ଇଏ month end year end offer, ତ ଇଏ ଜବରଦସ୍ତ ଆପଣ ଅଫର୍ ଅଛି, ପୁରା ପ୍ରାଇସ୍ ଡ୍ରପ୍ ରହିଛି ଇଏ ଆପଣଙ୍କର ହେଲା। ତ ଏଇ ବ୍ୟାଚ୍ ଆପଣ 9000 ସମଥିଙ୍ଗରେ ପାଇଯିବେ, ଯେଉଁକି 12,030 ଟଙ୍କା ପଡ଼ୁଥିଲା, ଇଏ 9000 ସମଥିଙ୍ଗରେ ଆପଣମାନେ 9500 ସମଥିଙ୍ଗରେ ଆପଣ ପାଇଯିବେ ଯଦି କୋଡ଼୍ Y595 ବ୍ୟବହାର କରୁଛନ୍ତି। ତ ଆଜି ଏନରୋଲ୍ କରିନିଅନ୍ତୁ, 1 ଏପ୍ରିଲ ଆପଣ କ୍ଲାସ୍ ଷ୍ଟାର୍ଟ ହେଉଛି ହେଲା। ଦେଖିଲେ ଆପଣ 31 ତାରିଖରେ ମୋର ଓରିଏଣ୍ଟେସନ୍ କ୍ଲାସ୍ ରହିଛି ହେଲା, 1ରୁ ଆମର ରେଗୁଲାର କ୍ଲାସେସ୍ କରିବା। ତେଣୁ ଆପଣ ନିଶ୍ଚୟ ରୂପେ ବହୁତ ହେଲ୍ପଫୁଲ୍ ହେବ, ଦେଖିଲେ ବହୁତ ହେଲ୍ପଫୁଲ୍ ହେବ ବ୍ୟାଚ୍ ପ୍ରାରମ୍ଭ 3.0 ବ୍ୟାଚ୍ ହେଲା। ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଇଏ ହେଲା ଆମର ଅନଲାଇନ୍। ଯଦି ଆପଣଙ୍କ ସାର୍ ମୁଁ ଯାଇପାରିବିନି ଅଫିସ୍, ଆଡା ଅଫିସକୁ ମକ୍ ଟେଷ୍ଟ ଦେବା ପାଇଁ, ମୁଁ ଘରେ ରହିଦେବି, ତାହେଲେ ମୋବାଇଲ ଲ୍ୟାପଟପ୍ ମାଧ୍ୟମରେ ଏଇ ବ୍ୟାଚ୍ଟା ଆପଣ ନେଇଯିବେ, ଏଇଠି ଆପଣ ଟେଷ୍ଟ ଦେଇପାରିବେ। ଯଦି ଆପଣ ଆମ ଅଫିସକୁ ଆସିପାରିବେ ଟେଷ୍ଟ ଦେବା ପାଇଁ, ତାହେଲେ ଆପଣମାନେ ଏଇ ବ୍ୟାଚ୍ ନେଲେ ଆପଣ ଅଫିସ୍ ଆସିକି ଅଫଲାଇନ୍ ଟେଷ୍ଟ ଆପଣ ଦେଇପାରିବେ, ଯେଉଁଠିକି ଆପଣଙ୍କର କ'ଣ ହେଇପାରିବ ନା ଆପଣଙ୍କର both GS paper 1, paper 2 both ପାଇଁ ଏଭ୍ରି ସଟରଡେ ଆମେ ମକ୍ ଦେଉଛୁ। ଏଠି ସବୁ ସାର୍ ମାନେ ମିଶିକି କୋଶ୍ଚିନ୍ ବନାଉଛନ୍ତି, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍ ଦେଖିବେ, ବହୁତ ରିଲେଭାଣ୍ଟ ଆପଣ ଦେଖିବେ। ଆଉ ମୁଁ କହିବି ଆପଣ ଯଦି ଏକ୍ଜାମ୍ ହଲ୍ରେ ବସିବେ, ଆପଣ ଦେଖିବେ ଯେ ନାଇଁ ନାଇଁ, ଯେଉଁ ଟାଇପ୍ର ଆମର ଆଡ଼ାରେ ଯେଉଁ ଟାଇପ୍ର ମକ୍ ଟେଷ୍ଟ ଦେଇଥିଲୁ, ସେ ଟାଇପ୍ର କୋଶ୍ଚିନ୍ ଆମେ ଏଠି ଦେଖିବାକୁ ମିଳୁଛି ହେଲା ନିଶ୍ଚୟ। ତ ମନେ ରଖିଥିବେ, ଯେକୌଣସି କୋର୍ସ ନେଉଛନ୍ତି ବା ମକ୍ ଟେଷ୍ଟ ନେଉଛନ୍ତି ବା ବୁକ୍ସ କିଣୁଛନ୍ତି, ଆପଣ ନିଶ୍ଚୟ Y595 code ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଭେଲେବିଲିଟି ପାଇଁ। ଯେକୌଣସି କୋର୍ସ କିଣିବା ପାଇଁ ଆପଣ ଦେଖନ୍ତୁ ଆଡା ଓଡ଼ିଆ ଆପ୍ ଯିବେ, ଷ୍ଟୋର୍ ଯିବେ, ଲାଇଭ୍ କ୍ଲାସ୍ କୋର୍ସ ନେମ୍ ଯାଇ କୋଡ଼୍ Y595 ବ୍ୟବହାର କରିବେ। ଯଦି ଆଡା ଆପ୍ ମାଧ୍ୟମରେ କିଣିବେ, ୱେବସାଇଟ୍ ମାଧ୍ୟମରେ ଗଲେ ଏଇ ପ୍ରୋସେସ୍ର ଅବଲମ୍ବନ କରିବେ, ଲାଷ୍ଟରେ Y595 code ନିଶ୍ଚୟ ବ୍ୟବହାର କରିବେ। ଦେଖନ୍ତୁ ଯେଉଁମାନେ ଚାହୁଁଛନ୍ତି ସାର୍ କେମିତି କିଣିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଏଇଟା ୱେବସାଇଟ୍ ମାଧ୍ୟମରେ କେମିତି କିଣିବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି ଆପଣ କିଛି ନାହିଁ, ଜଷ୍ଟ ଆପଣ ୱେବସାଇଟ୍ ମାଧ୍ୟମରେ ଯିବାର ଅଛି। ଦେଖନ୍ତୁ ଆପଣ ଏଠି www.adda247.com ମାରିଦେବେ, adda247.com already ପଳେଇ ଆସିଲା। ଦେଖନ୍ତୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଆମର ହେଲେ। ତାପରେ ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରିବେ। ଅଲ୍ କୋର୍ସେସ୍ ଉପରେ ଦେଖନ୍ତୁ ଆମର ସାରା ଭାରତରେ ଅଲଗା ଅଲଗା ଷ୍ଟେଟ୍ ସବୁ 22ଟାରୁ ଅଧିକ ରାଜ୍ୟରେ ଚାଲିଛି। ତ ଏଠି ଆପଣ ଷ୍ଟେଟ୍ ଏକ୍ଜାମ୍ ମାରିଦେବେ, ଯାଇକି ଏଠି ଓଡ଼ିଶା ସିଲେକ୍ସନ୍ କରିଦେବେ, ତ ଓଡ଼ିଶା ପାର୍ଟ ଆପଣ ପଳେଇ ଆସିବେ। ଓଡ଼ିଶାରେ ଆମେ OPSC ନେବା, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଆପରେ କ୍ଲିକ୍ କରିଦେଲେ ଦେଖନ୍ତୁ ଆପଣ ଏଠି ବେଚ୍ ପାଇଯିବେ, ଆପଣ ପଳେଇ ଆସିଲା ପ୍ରାରମ୍ଭ 3.0 ବେଚ୍ ହେଲା, ପ୍ରାରମ୍ଭ 3.0 ବେଚ୍ ହେଲା, ଇଏ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍। ଦେଖନ୍ତୁ ଯାହାର ପ୍ରାଇସ୍ କି 13,332 ଟଙ୍କା, କିନ୍ତୁ ଏବେ ବର୍ତ୍ତମାନ କି ଜବରଦସ୍ତ ଡିସକାଉଣ୍ଟ ରହିଛି ଆପଣଙ୍କର ଦେଖି 9,999। ଆହୁରି କମାଇବା ପାଇଁ ଆପଣ ମୋର୍ ଅଫର୍ ମାରିଦେବେ। ମୋର୍ ଅଫର୍ ପରେ ଯାଇକି ଏଇଠି ଆପଣ Y595 ମାରନ୍ତୁ, Y595। ଏଇ କୋଡ଼୍ ମାରିଲେ ଦେଖନ୍ତୁ ଆପଣ ଡିସକାଉଣ୍ଟ ହେଇକି 9,732 ଟଙ୍କା ହେଉଛି ୱେବସାଇଟ୍ ମାଧ୍ୟମରେ। ଆପଣ ଯଦି ମୋବାଇଲ ଆପ୍ ମାଧ୍ୟମରେ କିଣିବେ, କଏନ୍ ବ୍ୟବହାର କଲେ ଆଉ ଟିକେ କମିଯିବ। କଏନ୍ ବ୍ୟବହାର କଲେ ଆପଣଙ୍କର ଆହୁରି ପଇସା କମିକି 9,500 ସମଥିଙ୍ଗ, 500-600 ଭିତରେ ଆସିବ, ହେଲା। ଦେଖିଲେ ନିଅନ୍ତୁ। ଆଉ 1 ଏପ୍ରିଲରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ମନେ ରଖିଥାନ୍ତୁ। କ୍ଲାସ୍ରେ ଦେଖା ହେବା, ଭଲରେ ପ୍ଲାନିଂ କରିବା ଆଉ ଏନି ଆଉ ସକ୍ସେସଫୁଲ୍ ହେବା। ତେଣୁ ଗୋଟେ କଥା କନଫିଡେନ୍ସ ରଖନ୍ତୁ, ନିଶ୍ଚିତ ରୂପେ ଆପଣ ବି କରିପାରିବେ, ହେଲା। ଏବେ ବି ସଫିସିଏଣ୍ଟ ଟାଇମ୍ ଅଛି ପ୍ରିଲିମ୍ କ୍ରାକ୍ କରିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।